ସର୍ବପ୍ରଥମେ ଏଠି ଯେତିକି ଦର୍ଶକ ଅଛନ୍ତି, ଏଇ ଭିଡ଼ିଓଟା ଦେଖୁଛନ୍ତି, ସମସ୍ତଙ୍କୁ ନମସ୍କାର ଆଉ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆପଣମାନେ ଯେହେତୁ ଜାଣିଛନ୍ତି, ଆମ ସିନେମା 17 ତାରିଖରେ ରିଲିଜ୍ ହେବାର ଥିଲା, 17th of October, କିନ୍ତୁ ରିଲିଜ୍ ହେଇପାରିଲା ନାହିଁ। ଗୋଟେ ଭିଡ଼ିଓଟେ ଆପଣମାନଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରୁ ଆପଣଙ୍କୁ ପଠା ହେଇଯାଇଥିଲା, ଯେଉଁଥିରେ ଆପଣମାନେ ବହୁତ ମାତ୍ରାରେ ଦେଖିକି ଆପଣମାନେ ଆପଣଙ୍କୁ ଭଲ ପାଇବା, ଆପଣଙ୍କ ମତାମତ ସବୁ ଦେଇଛନ୍ତି। ସେଇଥିପାଇଁ ମୋତେ ଲାଗେ କି ମୁଁ ବହୁତ ଭାଗ୍ୟବାନ କି ଏମିତିଆ ଅଡ଼ିଏନ୍ସ, ଏମିତିଆ ଦର୍ଶକମାନେ ଆମ ପାଖକୁ ଆସୁଛନ୍ତି, ଏତେ ସପୋର୍ଟ କରୁଛନ୍ତି। ଆମ ସିନେମା ଲଢେଇ ଆପଣମାନେ ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁଜ୍ ବି ଦେଖିଥିବେ, ଆମ ଡିରେକ୍ଟର, ପ୍ରଡ୍ୟୁସର ଯିଏକି ମୋ ବାପା, ଆପଣମାନେ ଦେଖୁଥିବେ। ଆଉ ସେମାନେ ଯେମିତି କହୁଛନ୍ତି କି ଆମ ସିନେମା ରିଭ୍ୟୁରେ ମାର୍କ କରାଯାଇଥିଲା, ରିଭ୍ୟୁ କମିଟି ବସିଥିଲା, ତ ସେଥିପାଇଁ ଆମ ସିନେମା ଆପଣଙ୍କ ପାଖରେ ପହଞ୍ଚି ପାରିଲାନି। ଗୋଟେ ବହୁତ ଦୁଃଖର ବିଷୟ କି ଆମ ସିନେମା ଯେଉଁଟାକି ମନୋରଞ୍ଜନ ପାଇଁ ବନିଥିଲା, ଆପଣମାନଙ୍କ ମନୋରଞ୍ଜନ, ଗୋଟେ ଦିୱାଲିରେ ଗୋଟେ ଶୁଭ ପଟାକା କହିବାକୁ ଗଲେ ଗୋଟେ ବୋମା ଫୁଟିଥାନ୍ତା ଲଢ଼େଇର ଆପଣଙ୍କ ପ୍ରେକ୍ଷାଳୟରେ, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟ, ତ ସେଇଟା ଆଉ ଫୁଟି ପାରିଲାନି। ସେଥିପାଇଁ ଆମେ ବହୁତ ଦୁଃଖିତ। ଆପଣମାନଙ୍କୁ ହାତ ଯୋଡ଼ିକି ଆମେ କ୍ଷମା ମାଗୁଛୁ କି ଆମ ଆଡ଼ୁ ଯଦି କିଛି ଇନକନଭିନିଏନ୍ସ ଯୋଗୁଁ ଆପଣଙ୍କ ପାଖକୁ ଏଇ ସିନେମା ପହଞ୍ଚି ପାରିଲାନି, ଏତେ ପ୍ରମିସ୍, ଏତେ ପ୍ରମୋସନ୍ସ କରିକି ବି, ତାହେଲେ ଆମେ ବହୁତ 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 ଆମେ ଦୁଃଖିତ, ପୁରା caste, crew members, director, producer ସମସ୍ତେ। ତା ଛଡ଼ା ଏଇଟା ଆପଣମାନଙ୍କୁ ଅନୁରୋଧ ରହିଲା କି ଆପଣମାନେ ଆମ ସିନେମା ଯେବେ ବି ଆସିବ, ଗୋଟେ ଥର ମୌକା ଦେବେ। ଆମ ସିନେମା ଲଢ଼େଇ ସତରେ ଗୋଟେ ଜୀବନର ଲଢ଼େଇ ହେଇଗଲା। ଆମ ସିନେମା ଲଢ଼େଇ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ପହଞ୍ଚିବାକୁ ଯାଉଛି। ଆମେ ଚେଷ୍ଟା କରୁଛୁ, ଆମ ପରିଶ୍ରମ, ଆମ ଲଢ଼େଇ, ଆମେ ଆଶା କରୁଛୁ କି ଆପଣମାନେ ତାର ମୂଲ୍ୟ ବୁଝିବେ, ଆମକୁ ସେତିକି ଭଲ ପାଇବା, ଆଶୀର୍ବାଦ ଦେବେ। ଯେବେ ଆପଣ ଯାଇକି ଟିକେଟ୍ କାଉଣ୍ଟରରେ ଆପଣଙ୍କର ଲଢ଼େଇ କରିବେ ଗୋଟେ ଟିକେଟ୍ କାଢ଼ିବା ପାଇଁ, ସେତେବେଳେ ଆମ ମନ ସନ୍ତୁଷ୍ଟ ହେବ, ସେତେବେଳେ ଆମ ଦିୱାଲିର ବି ବୋନସ୍ ମିଳିବ। ତ ସେତିକି କହିବି, ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, କ'ଣ କହିବେ, ଗୋଟେ ସେନ୍ସରକୁ ନେଇକି ଯୋଉ ଭିଡ଼ିଓଟି କରିଥିଲେ, ଦର୍ଶକମାନଙ୍କ ମନରେ ଗୋଟେ ଉତ୍କଣ୍ଠା ଆସିଛି ଯେ ଲଢ଼େଇରୁ ଏମିତି କିଛି ସିନ୍ କଟିଯିବନି କି ଯୋଉଟା ଆମ ମନୋରଞ୍ଜନ ଖରାପ ହେଇଥାନ୍ତା, ଏମିତି କିଛି ଦର୍ଶକମାନଙ୍କର ମନରେ ଦ୍ୱନ୍ଦ୍ୱ ଅଛି, କ'ଣ କହିବେ ତାକୁ ନେଇ?
ଦେଖନ୍ତୁ, ମୋ କାମ ତ ହେଲା ଅଭିନୟ କରିବା, କିନ୍ତୁ ଯେହେତୁ ବାପା ମୋର ପ୍ରଡ୍ୟୁସର ଅଛନ୍ତି, ତାପରେ ଅଶୋକ ସାର୍ ମୋର ଗୁରୁ, ତାଙ୍କଠୁ ଯାହା ଖବର ମୁଁ ଶୁଣିଛି କି ଆମ ସିନେମାରେ ଏମିତି କିଛି ସିନ୍ ନାହିଁ ଯେଉଁଟାକି ବେଶୀ କଟାଯାଇଛି କି ବେଶୀ ଅର୍ଡ଼ର କରାହେଇଛି। କିନ୍ତୁ ହଁ, ଆମ ପ୍ରିଭ୍ୟୁ ପରେ ସେମାନେ ବହୁତ ଖୁସି ଅଛନ୍ତି, ପଜିଟିଭ୍ ଦେଖାଯାଉଛି। ଆମ ଲଢ଼େଇଟା ସଫଳ ହେବାର ମୂଳ କାରଣ ଆମର ଅଭିନୟ ଆଉ ଆପଣଙ୍କର ଭଲ ପାଇବା, ଯେଉଁଟାକି ଆପଣମାନେ ଏତେ ମାତ୍ରାରେ ଦେଇଛନ୍ତି ଯେତେବେଳେ ଆମକୁ ଦରକାର ଥିଲା। ତ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଆମ ସିନେମା ଆପଣଙ୍କ ପାଖରେ ପହଞ୍ଚିବ। ଯେଉଁଟା ଆମେ ଆଜ୍ୟୁମ୍ କରିଥିଲୁ, ଯେଉଁଟା ଆମେ ଭାବିଥିଲୁ ଆପଣଙ୍କୁ ଦେଖାଇବା ପାଇଁ, ସେମିତି ହିଁ ଆପଣଙ୍କ ପାଖରେ ପହଞ୍ଚିବ।